ବୈଶାଖୀ ବର୍ଷା ଯୋଗୁଁ ଘଟିଛି ଅଘଟଣ। ତେବେ ଏଭଳି ଏକ ଘଟଣା ଘଟିଛି ଟାଙ୍ଗୀ ଥାନା ସୋରଣ ଗ୍ରାମରେ। ରାତ୍ରିରେ କାଳବୈଶାଖୀ ଯୋଗୁଁ ଜୋରରେ ପବନ ବହିବା ସହିତ ବଜ୍ରପାତ ହୋଇଥିଲା। ଫଳରେ ସୋରଣ ଗାଁ ଦାଣ୍ଡରେ ଏକ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିଲା। ଏହି ସମୟରେ ସୋରଣ ଗ୍ରାମର ସମୀର ରଣସିଂ ନିଜ ସାଇକେଲରେ ଘରକୁ ଫେରୁଥିବା ବେଳେ ହଠାତ୍ ସେହି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଫଳରେ ସମୀର ଚିତ୍କାର କରିବାରୁ ଗାଁ ଲୋକେ ବିଦ୍ୟୁତ୍ ବିଭାଗକୁ ଖବର ଦେବା ସହିତ ସମୀରଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ବିଦ୍ୟୁତ୍ ବିଭାଗର ଚରମ ଅବହେଳା ଯୋଗୁଁ ଏହି ଅଘଟଣ ଘଟିଲା ବୋଲି ଗ୍ରାମବାସୀ କହିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।